ବିବାହିତ ପୁରୁଷଙ୍କ ଲିଭ୍ ଇନ୍ ଅପରାଧ ନୁହେଁ। ଲିଭ୍ ଇନ୍ ରିଲେସନସିପ୍ ନେଇ ଆଲାହାବାଦ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଯୁବତୀଙ୍କ କିମ୍ବା ମହିଳାଙ୍କ ସହମତିରେ ବିବାହିତ ପୁରୁଷ ସହିତ ଲିଭ୍ ଇନ୍ରେ ରହିଲେ ଏହା ଅପରାଧ ନୁହେଁ। ଲିଭ୍ ଇନ୍ରେ ରହୁଥିବା ଏକ ବିବାହିତ କପଲ ସେମାନଙ୍କ ସୁରକ୍ଷା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୌଣସି ବିବାହିତା ମହିଳା ପ୍ରାପ୍ତବୟସ୍କ ବିବାହିତ ପୁରୁଷଙ୍କ ସହିତ ଲିଭ୍ ଇନ୍ରେ ରହିବା ମାମଲାରେ ନୈତିକତା ଏବଂ ଆଇନ ଅଲଗା ଅଲଗା ରଖାଯିବ ବୋଲି ଜରୁରୀ ବୋଲି କହିଛନ୍ତି ଆଲାହାବାଦ ହାଇକୋର୍ଟ। କୋର୍ଟ କହିଛନ୍ତି ଯେ ସମାଜର ନୈତିକତା ଏବଂ ଦେଶର ଆଇନ ସମ୍ପୂର୍ଣ୍ଣ ଅଲଗା। ଯଦି ଦୁଇ ଜଣ ବିବାହିତ ବିବାହିତା ଯୋଡ଼ା ନିଜ ସହମତିରେ ଏକାଠି ରହୁଛନ୍ତି, ତେବେ ସେମାନଙ୍କ ବିରୋଧରେ କୌଣସି ଅପରାଧିକ ମାମଲା ରୁଜୁ କରାଯାଇପାରିବ ନାହିଁ। ସମ୍ବିଧାନର ଧାରା 21 ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ଇଚ୍ଛାରେ ବଞ୍ଚିବାର ଅଧିକାର ଅଛି। ପରିବାର କିମ୍ବା ସମାଜ କେବଳ ନୈତିକତା ଆଧାରରେ ସେମାନଙ୍କ ବ୍ୟକ୍ତିଗତ ଜୀବନରେ ହସ୍ତକ୍ଷେପ କରିପାରିବେ ନାହିଁ। ଏହି ନିଷ୍ପତ୍ତି ଫଳରେ ଯେଉଁମାନେ ବିବାହିତ ଥାଇ ମଧ୍ୟ ଅନ୍ୟ ସମ୍ପର୍କରେ ଅଛନ୍ତି, ସେମାନଙ୍କୁ ପୋଲିସ କିମ୍ବା କୋର୍ଟରୁ ଅଯଥା ହଇରାଣ ହେବାକୁ ପଡ଼ିବ ନାହିଁ। ଏହି ନିଷ୍ପତ୍ତି ଦ୍ୱାରା ପ୍ରଥମ ବିବାହ ରଦ୍ଦ ହେବ ନାହିଁ। ପତ୍ନୀ ଚାହିଁଲେ ସିଭିଲ କୋର୍ଟରେ ଛାଡ଼ପତ୍ର କିମ୍ବା ଭରଣ ପୋଷଣ ପାଇଁ ଆବେଦନ କରିପାରିବେ, କିନ୍ତୁ ଏହାକୁ ଫୌଜଦାରୀ ଅପରାଧ ଭାବେ ଗ୍ରହଣ କରାଯାଇପାରିବ ନାହିଁ।
ଆଲାହାବାଦ ହାଇକୋର୍ଟର ମାନେ ଜଷ୍ଟିସ୍ ଜେ ଜେ ମୁନିର ଏବଂ ଜଷ୍ଟିସ୍ ତରୁଣ ସକ୍ସେନାଙ୍କୁ ନେଇ ଗଠିତ ଡିଭିଜନ ବେଞ୍ଚ ବା ଖଣ୍ଡପୀଠ ଯେଉଁ ଜଜମେଣ୍ଟଟି ଆଜି ଦେଇଛନ୍ତି କି ଯଦି ଜଣେ ବିବାହିତ ପୁରୁଷ ବା ମହିଳା ସେ ରହନ୍ତି, ଲିଭିଂରେ ରହନ୍ତି, ଏଇଟା ଗୋଟେ ଅପରାଧିକ ବା କୌଣସି ପ୍ରକାର କେସ୍ ଏହା ଉପରେ ହେଇପାରିବ ନାହିଁ। ଯେଉଁଟାକି ଯଦି ଦେଖିବା, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏହାକୁ ଆଗରୁ କରିସାରିଛନ୍ତି କି ଜଣେ ଯଦି କାହା ସହିତ ଲିଭିଂରେ ରହୁଛି, ଏଇଟା କୌଣସି ଅପରାଧିକ ବା ଆଗରୁ ଯେଉଁଟା ଥିଲା 497 ସେକ୍ସନ ଅନୁସାରେ ସେଇଟା ଅପରାଧ ହେବ ନାହିଁ। ଏଥିରେ ମଧ୍ୟ ସେମ୍ ଜିନିଷ ଆଲାହାବାଦ ହାଇକୋର୍ଟ କହିଛନ୍ତି କି ଯଦି କୌଣସି ଏ ପ୍ରକାର କେସ୍ ହେଉଛି, ତାହେଲେ କୌଣସି କୋର୍ଟ କିମ୍ବା ପୋଲିସରେ ଏମାନଙ୍କ ବିରୁଦ୍ଧରେ କୌଣସି ଫୌଜଦାରୀ ମକଦ୍ଦମା ହେବ ନାହିଁ। କିନ୍ତୁ ୱାଇଫ୍ ଚାହିଁଲେ ଏଇ ବେସିସ୍ରେ ବା ଯେଉଁ ଲିଭିଂ ରିଲେସନ ଆଡଲ୍ଟରୀ ବେସିସ୍ରେ ସେ ଡିଭୋର୍ସ ଫାଇଲ୍ କରିପାରିବେ ଏବଂ ସେଇ ଗ୍ରାଉଣ୍ଡରେ ସେ ଡିଭୋର୍ସ ନେଇପାରିବେ। ଆଉ ଗୋଟେ ଜିନିଷ କହିଛନ୍ତି କି ଡିଭୋର୍ସ ଯେଉଁ ଆଡଲ୍ଟରୀରେ ଯେତେବେଳେ ଫାଇଲ୍ କରିବେ, ସେତେବେଳେ ତାକୁ ଯେହେତୁ ଫୁଲ୍ ମେ ବି ସେ ପ୍ରୁଫ୍ କରିପାରନ୍ତି ବା ନ କରିପାରନ୍ତି, ସେ ସମୟର ଫଟୋ ବା ଇଏ ଥାଇପାରେ ନ ଥାଇପାରେ ବା ସେଟାକୁ ସମ୍ପୂର୍ଣ୍ଣ ଭାବେ ପ୍ରୁଫ୍ ନା, କିନ୍ତୁ ଗୋଟେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ବା କୌଣସି ଆପଣଙ୍କର ଯେପରି ତାଙ୍କ ଭିତରେ ମେସେଜ ହଉ, ତାଙ୍କ ସାଙ୍ଗରେ ରହିବାର, ଏକାଠି ରହିବାର କୌଣସି ଯଦି ଏଭିଡେନ୍ସ ଦଉଛନ୍ତି, ତାହେଲେ ଏହାକୁ ମାନାଯିବ କି ଏଇଟା ଆଡଲ୍ଟରୀ।